କିନ୍ତୁ ଯେମିତି ଯୋଉ ରେଟ୍ରେ ବିଜୁଳି ଭଳିଆ ଗଲୁ, ସେ ବିଜୁଳି ଭଳିଆ ପୁଣି ବାପସ ପଳେଇ ଆସିଲୁ।
ବଢ଼ିଆ କଥା ହେଲା, ବୀରେନ ଭାଇଙ୍କ ଟୋଟାଲି ଇଚ୍ଛା ନାହିଁ କାମ କରିବା ପାଇଁ। ସବୁ ଲାଇଟ୍ ଅଫ୍ ହେଇଗଲା ଆଉ ଆମେ ଭୂତ ଭୂତ କହିକି ଦୌଡ଼ିକି ପଳେଇ ଆସିଲୁ। ଟାଇମ୍ ଯଦି ଜଲ୍ଦି ସରିଗଲା, ଏବେ ସବୁଦିନ ରାତି ଅଧରେ ବ୍ଲଗ୍ ବଢ଼ା ହବ।
Hello, hi, good morning, welcome to my new blog. ତ ଏବେ ସକାଳ ହେଇନି, ବଟ୍ ଏବେ ଆସିକି ହେଲାଣି ଦିନ 3ଟା। Because ମୁଁ ଏବେ ଉଠିଲି ଏଇଥିପାଇଁ କି କାଲି ଭୋରୁ ଭୋରୁ ସୁଟ୍ ସରିଲା, ମାନେ 5ଟା 6ଟା ପରେ ହେଇଥିଲା ସୁଟ୍ ସରିଲା, ଆଉଟଡୋର୍ ଚାଲିଥିଲା କଲେଜ ଭିତରେ। ତ ଦେଖନ୍ତୁ, ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଉଠିଛି ଏବେ ପୁରା ମୋ ଆଖି ମୁହଁ କେମିତି ଦେଖାଯାଉଛି। ତ ଏବେ ପୁଣି କଲ୍ ଟାଇମ୍ ଅଛି 4ଟାରେ, ଏବେ 3ଟା ହେଇଗଲାଣି। ମୋତେ ଆଉ ଘଣ୍ଟେ ଭିତରେ ରେଡ଼ି ହେଇକି ପୁଣି ସୁଟ୍କୁ ଯିବାର ଅଛି। ଗଲା ପରେ କେତେଟା ସିନ୍ ଥିବ, କ'ଣ ଥିବ, I don't know, ବିଲକୁଲ ଜଣା ନାହିଁ ମୋତେ। କାହିଁକିନା ଆମ ସୁଟ୍ରେ ଯିବାଟା ଜଣା ଥାଏ, ଘରୁ କେତେବେଳେ ବାହାରିବି, କିନ୍ତୁ ଆସିବାଟା ବିଲକୁଲ କେବେ ଜଣା ନଥାଏ। ମୋତେ ନୁହଁ, କାହାକୁ ବି ଜଣା ନଥାଏ। ଯଦି ନର୍ମାଲି କିଏ ଯଦି କଲ୍ କରିକି ପଚାରିଥିବ, ହଁ କେତେଟା ସିନ୍ ଅଛି କ'ଣ ନାହିଁ, ଯଦି ଗୋଟେ ଛୋଟ ମୋଟ ସିନ୍ ଥାଏ ଦେନ୍ ଜଲ୍ଦି ସରିଯାଏ, ନାଇଁ ତ ନାଇଁ ବିଲକୁଲ କେବେ ଜଲ୍ଦି ସରେନି। ତ ଆଜି ପୁରା ଏତେ ମୁଣ୍ଡ ବିନ୍ଧୁଛି, ମାନେ ଅଲଗା ପ୍ରକାର ପୁରା ମୁଣ୍ଡ ବିନ୍ଧୁଛି। ଇଚ୍ଛା ନାହିଁ ବିଲକୁଲ ଆଜି ସୁଟ୍ ଯିବା ପାଇଁ। କାହିଁକିନା ଗୋଟେ ଦିନ ଯଦି ତୁମେ ରାତି ଅନିଦ୍ରା ହେବ, ତୁମକୁ ମିନିମମ୍ 2 ଡେଜ୍ ବହୁତ ୱିକ୍ ଲାଗିବ, ମୁଣ୍ଡ ଫୁଣ୍ଡ ବିନ୍ଧିବ ଜୋରେ, ଯେମିତି ମୋର ବିନ୍ଧୁଛି ପୁରା ମୁଣ୍ଡ ହେଭି ଜୋର ବିନ୍ଧୁଛି। ଫିର୍ ବି ମୁଁ ଯିବି ଏବେ, କାହିଁକିନା ଯେହେତୁ ସୁଟ୍ କଲେ ବାଜୁଛି, ମାନେ ସିନ୍ ଯଦି ଆଜି ସକାଳେ ହେଉଛି ତ ସନ୍ଧ୍ୟାବେଳକୁ ସେଇଟା ଟେଲିକାଷ୍ଟ ହେଉଛି। ମାନେ ଆଜି ସକାଳୁ ସାରିକି ଆସୁଛୁ ସିନ୍, ଆଜି ଇଭିନିଂରେ ଦେବ ଦେଖିବେ କଲେଜ ସିନ୍। ଫିଲହାଲ ମୁଁ ଏତେ ଭଲ କରିନି ତା ଦେହରେ, because ମୋର କାଲି ଏମିତିରେ ବି ଦେହ ଟିକେ ଭଲ ଲାଗୁନଥିଲା। ତାପରେ ହୋଲ୍ ନାଇଟ୍ ଯେତେବେଳେ ପୁରା ରାତି ସାରା ସୁଟ୍ ହେଲା, କିଛି କିଛି ସର୍ଟ ଭଲ ହେଇଛି, କିଛି କିଛି ବିଲକୁଲ ଭଲ ହେଇନି। Because କିଛି କିଛି ମତଲବ ଯେଉଁଗୁଡ଼ାକ ଭୋର ଭୋର ହେଇଛି ସେଗୁଡ଼ାକ ଭଲ ହେଇନି, କାହିଁକିନା ନିଦ ବହୁତ ଆଖିରେ ଥାଏ ଆଉ ସେଇଠି ଶୋଇ ହେବନି। ତମେ ଅନେଇକି କନଷ୍ଟାଣ୍ଟଲି ରହିବ ସର୍ଟ, କାହିଁକିନା ଯଦି ଶୋଇପଡ଼ିବ ମୁହଁ ମାନେ ନିଦରୁ ଉଠିଲା ଭଳିଆ ଦେଖାଯିବ, ତ ସିଏ ପୁଣି ତା ପାଇଁ ଲେଟ୍ 15-20 ମିନିଟ୍ ପୁଣି ହେବ। ତ ସେଥିପାଇଁ ଜମା ବିଲକୁଲ ଶୋଇନଥିଲା, ଫିର୍ ବି ଠିକ୍ ଅଛି। ତ ଆପଣମାନେ ଆଜି ଏପିସୋଡ଼ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବ୍ଲଗ୍ କିନ୍ତୁ କାଲି ଆସିବ। ତ ମୁଁ ଏବେ କ'ଣ ଖାଉଛି ଆପଣମାନେ ଦେଖନ୍ତୁ, because ଏଇଟା ମୋତେ ବହୁତ ହି ଭଲ ଲାଗେ। ଏଇଟା ଗୋଟେ ଅଛି, ଆଉ ଗୋଟେ ସ୍କୋୟାର ଟାଇପ୍ର ଥାଏ, ସେଇଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ବି ମୋ ଫ୍ରିଜ୍ରେ ଆହୁରି ଅଛି, ଦୁଇ ଚାରିଟା ଥୁଆ ହେଇଥିବ ଆହୁରି। ତ ଫାଇନାଲି ଏବେ ମୁଁ ସୁଟିଂ ବାହାରିଲି, କାହିଁକିନା ଟାଇମ୍ ହେଇଗଲାଣି। ମୁଁ ପୁଣି ଆଉ ଥରେ ଶୋଇପଡ଼ିଥିଲି, ଟିକେ ନିଦ ଲାଗିଯାଇଥିଲା। ତ ଏବେ ସୁଟିଂ ଯାଉଛି, ସୁଟିଂ ଗଲା ପରେ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ମୁଁ ଆସି ସୁଟିଂରେ ପହଞ୍ଚିଗଲି, ଆସନ୍ତୁ ଆପଣ ଦେଖାଉଛି।
46 ଥର ହେଲା, 50 ପାର ହେଇଗଲା, ଗଲା 57।
ଭାଇ।
ମାନେ ଏମିତି ଲୁଚି ଛାପି ଭିଡ଼ିଓ ବନାନ୍ତି।
ଚା କେମିତି ଲାଗୁଛି ତୁମକୁ?
ସବୁ ମାଇଣ୍ଡ ବ୍ଲୋଇଂ, କୁଲ, ହଟ୍।
ମାଇଣ୍ଡ ବ୍ଲୋଇଂ ଲାଗୁଛି ଚା? ଭବେଶ, ଟିକେ କଣ ଚା ବିଷୟରେ କୁହ ଟିକେ, ସେପଟ ଟିକେ।
ଏପଟେ ଗରମ ହଉଛି ଟିକେ, ଇଆଡ଼କୁ ଆସୁନ। ପୁରା ବାମ୍ଫ।
ତ ଆପଣମାନେ ଦେଖିପାରୁଛନ୍ତି, ଗୋଟେ ହଟ୍ ହଟ୍ ଲେଡି ଗୋଟେ ହଟ୍ ହଟ୍ ଚାହା ଧରି ଠିଆ ହେଇଛନ୍ତି। ଆଉ ଏଠିକାର ବାତାବରଣ ବହୁତ ଗରମ ହେଇଗଲାଣି।
ରେ ବାବାରେ, କି ଗରମ! ତାପରେ
ଲୋକ ଗରମରେ ଏମିତି ହଉଛି, ଏମିତି ହଉଛି।
ଆମେ ଥଣ୍ଡାରେ ହଉ ନା ସମସ୍ତେ, ଆମେ ଗରମରେ ହଉଛୁ।
ପୁଅ ପିଲାମାନେ ଗରମର ରିଆକ୍ସନ ଟା ଏମିତି ଦିଅନ୍ତି ବୋଲି ମୁଁ ଆଜି ଜାଣିଲି, ନହେଲେ ମୁଁ ତ ଜାଣିଥିଲି ଯେତେବେଳେ ଗରମ ହୁଏ।
ଏଇଟା ଝିଅମାନେ ଦିଅନ୍ତି, ସେଇଟା ଝିଅ ମାନଙ୍କର ସେଇଭଳିଆ।
ଆପଣ ମାନେ କହିବେ ହଟ୍ ର ରିଆକ୍ସନ ଟା କଣ?
ଝିଅମାନେ ଏଇଭଳିଆ କହନ୍ତି, ଓ ମାଇ ଗଡ୍, ହଟ୍ ର ରିଆକ୍ସନ ଦେଲେ ପୁଅଙ୍କର ଝାଳ ବାହାରେ। ଏଇଟା ହଉଛି ମାନେ ଜାଣିନ କିଛି ତମେ ଆଉ।
ଠିକ କହିଲି କି ନାହିଁ ମତେ କହିବେ ରିଆକ୍ସନ ଟା।
କମେଣ୍ଟ କରିକି ଜଣେଇବେ ଆଉ।
ନିହାତି।
ଆଚ୍ଛା, ତାହେଲେ କୋଉ କାହାର ରିଆକ୍ସନ ଠିକ ଅଛି, ଆପଣମାନେ କମେଣ୍ଟରେ ଜଣେଇବେ ନିହାତି।
ହଁ, ଆପଣମାନେ କମେଣ୍ଟରେ କହିବେ କାହାର ରିଆକ୍ସନଟା ଠିକ୍ ଥିଲା।
ତ ଏବେ ବାଜିଛି ରାତି 3ଟା, ଆମର ଚାଲିଛି ସେଟଅପ୍। ଏଇଠି ଆଗରେ ନିଆଁ ଧକ ଧକ ହେଇ ଜଳୁଛି। ମୁଁ ଦେଖାଉଛି ତା ହାର୍ଟବିଟ୍ କେମିତି ହେଉଛି। ଦେଖନ୍ତୁ, ଏଇଠି ଆମର ନିଆଁ ଲାଗିଛି, କାହିଁକିନା ଯେହେତୁ ଅନ୍ଧାର ପ୍ଲେସ୍ଟି ଥିଲା, ମୁଁ ଆପଣଙ୍କୁ ଟଲି ପକେଇକି ଦେଖେଇଦେଲି ନିଆଁ।
ଭାବନ୍ତୁ, ଗରମ ଦିନରେ ଆମକୁ ଶୀତ ଲାଗୁଛି। ଆମେ ରାତି ବାହାରେ ଠିଆ ହେଇକି ବୁଲିକି ଆମକୁ ଗରମ ଦିନରେ ଶୀତ ଲାଗୁଛି।
ତ ଏବେ ବାଜିଛି ରାତି 3ଟା ହେଲାଣି, 3ଟା ହେଇନି, 3ଟା ପାଖାପାଖି ହେଇଗଲାଣି। ଆଉ ଜଷ୍ଟ କିଛି ସମୟ ପରେ 3ଟା ହେଇଯିବ। ବଟ୍ ଆମର ଫିଲହାଲ ସେଟଅପ୍ ଚାଲିଛି ସେଇଠି ସବୁ। ଏଇଟା ଗୋଟେ ପାର୍କ ଟାଇପ୍ର, ପାର୍କ ଟାଇପ୍ ନୁହଁ, ଏଇଟା ହେଉଛି ଗୋଟେ ପାର୍କଟା। ଏଠି ଆମର ବହୁତ ସିରିଏଲ୍ ଆରମ୍ଭରୁ ବହୁତ ପ୍ରକାର ସୁଟ୍ ହେଇଛି ସିନ୍ ଗୁଡ଼ାକ। ତ କାଲି ହେଇଥିଲା ଭୋର 5ଟା ପାଖାପାଖି ହେଇଥିଲା ସରିଲା ବେଳକୁ, ମାନେ ଆଉଟଡୋର୍ ଚାଲିଥିଲା। ଫିର୍ ଆଜି ସେମ୍ ସିଚୁଏସନ୍। ଆଜି କାଲି 4:30 5ଟା ହେଇଥିଲା, ଆଜି ବୋଧେ ସକାଳ ହେଇଯିବ, କାହିଁକିନା ଆମର ଏଇଟା ଡେଲିର ରୁଟିନ୍। ଏଇଟା ସକାଳୁ ଆସିବ, ତାପରଦିନ ସକାଳେ ଯିବ, ପୁଣି ଆସିବ, ପୁଣି ତାପରଦିନ ସକାଳେ ଯିବ।
ଆଣ୍ଡ ସବୁଠୁ ମଜା କଥା ହେଲା, ମାନେ ଏବେ ଏଯାଏଁ ସେଟ୍ରୁ ଯାଇନାହୁଁ, ଆମ ସୁଟିଂ ସରିନାହିଁ, ଆମର କାଲିକା କଲ୍ ଟାଇମ୍ ଆସିଗଲାଣି।
ହଁ, ସବୁଠୁ ଇଣ୍ଟରେଷ୍ଟିଂ କଥା, ମାନେ ଆଜିର ସୁଟ୍ ସରିନି, କିନ୍ତୁ କାଲି ଗୋଟେ ବେଳକୁ ଆସିକି ପହଞ୍ଚିବ, କଲ୍ ଟାଇମ୍ ଆସିଗଲାଣି। ମାନେ ସର୍ଟ ୱାର୍ଡରେ ଜର୍ଜରିତ ଅବସ୍ଥା।
ଆପଣମାନେ ବୁଝିଯାଆନ୍ତୁ, ବାକି ଆଉ ଆମେ କହିବା ପାଇଁ କଣ ଚାହୁଁଛୁ।
ତ ରାତିରେ ଯେହେତୁ କିଛି ଘଟଣା ଘଟି ପାରୁନି ଆମର ସିନ୍ ଉପରେ, ତ ଆମେ ଭାବିଲୁ, ତିନି ଜଣ ଯାକ ବସିଥିଲୁ, ମୁଁ କହିଲି ଗୋଟେ ବ୍ଲଗ୍ରେ ଟିକେ କିଛି ଘଟଣା ଘଟେଇଦେବା ଆପଣମାନଙ୍କ ସହିତ। ତ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କଲି। ଷ୍ଟାର୍ଟ କଲି ଏଇଥିପାଇଁ କି
ବଢ଼ିଆ ବଢ଼ିଆ ଚଢ଼େଇ ଭଳିଆ ମଶା ଗୁଡ଼ାକ ହେଇଛନ୍ତି, ଆସି କାମୁଡୁଛନ୍ତି ଆଉ ପୁରା ଲଲିପପ୍ ଟାଇପ୍ର ଲାଗୁଛି। ସେ ଯୋଉ ଗୋଡ଼ ହାତରେ ଆସି ଫୁଡ଼ଉଛନ୍ତି, କିଛି ଉପାୟ ନାହିଁ।
ଆପଣମାନେ ଭାବୁଥିବେ ବହୁତ ହି ସହଜରେ ଆକ୍ଚୁଆଲି ସୁଟିଂ ହେଉଛି, କିନ୍ତୁ ଆମର ହାଲତ ବହୁତ ଏବେ ଖରାପ। ଆମେ ନବୀନ ବାବୁଙ୍କୁ ଗୋଟେ ଚିଠି ଲେଖିବୁ କି ଆର୍ଟିଷ୍ଟ ଆକ୍ଟର ମାନଙ୍କର ଗୋଟେ ଯୋଉ 200 ଟଙ୍କିଆ ଯୋଉ ଭତ୍ତା ହେଇଥିଲା, ଆମର 200 ଟଙ୍କା ତ ହେଇପାରିବନି, ଆଟଲିଷ୍ଟ 500-600 ଟଙ୍କା ଗୋଟେ ଦିନିକିଆ ଭତ୍ତା କଲେ, ମାସିକିଆ ନୁହଁ, ଦିନିକିଆ କରିବାକୁ ପଡ଼ିବ। ଆଉ ଏଇଥିପାଇଁ ଟିକେ କମ୍ କରେଇକି କହୁଛି 500-600, କାହିଁକିନା ନବୀନ ବାବୁ ଏତେ ଦେଇପାରିବେନି ଆର୍ଟିଷ୍ଟ ମାନଙ୍କୁ, କାହିଁକିନା ଆର୍ଟିଷ୍ଟ ମାନେ ତ ଛାଡ଼, ଯାହା ପଇସା ମିଳୁଛି ମିଳୁଛି। ଆମର ଲିପୁ ଆମର ପାଉଛି ମାସକୁ 80,000 ମେକଅପ୍ ଇଏରେ, କିନ୍ତୁ ଆମର 15,000, 10,000 ଏଇ ଟାଇପ୍ର ସବୁ ଦରମା ମିଳୁଛି, କାହିଁକିନା ତା କାମ ଟିକେ ଅଧିକା ପ୍ରେସର କାମ, ଆମର ଟିକେ କମ୍ ପ୍ରେସର, ସେଥିପାଇଁ।
ନାଇଁ, କିନ୍ତୁ କାମ କରୁ କରୁ ପ୍ରେସର ହେଇଯାଏ ପ୍ରବଳ।
କାଲିର ବଣ୍ଟିର ଗୋଟେ ଏକ୍ସପିରିଏନ୍ସ ମୁଁ କହୁଛି। ଆମେ ଖାଇଲେ ବୋଧେ ଗୋଟେ ନା ଦି ଗୋଟେ ରାତିରେ ବୋଧେ।
ହଁ, ଗୋଟେ।
ଗୋଟେ ପରେ ହେଇଥିଲା, ଖାଇଲୁ ଆମେ କାଲି ରାତିରେ, ଯେହେତୁ ଆଉଟଡୋର ଚାଲିଥିଲା, ଗୋଟେ କଲେଜ ସ୍କୁଲରେ ଚାଲିଥିଲା। ବଣ୍ଟି ତାପରେ ଥିଲା, ବଣ୍ଟିର ସିନ୍ ଚିଲେଇବା ବୁଲବୁଲ, ବଣ୍ଟିର ରୁଟି ଆସିକି ପାଟିରେ।
ଲିଟରାଲି ସେ ସିନ୍ ଥିଲା ଯେ ମୁଁ ବୁଲବୁଲକୁ ଖୋଜୁଛି, ଇଏ କରୁଛି, ଆଣ୍ଡ I think ଦିନ 2ଟା କି 3ଟା ପାଖରୁ ସେ ଅଲମୋଷ୍ଟ ସେ ଖୋଜିବା ସିନ୍ ଚାଲିଥିଲା କମ୍ପ୍ଲିଟ୍। ଚାରିଟା ଫ୍ଲୋରରେ ମୁଁ ଖୋଜୁଛି, ଦୌଡ଼ୁଛି ଆଣ୍ଡ ବାର ବାର ଟେକ୍ ଯାଉଛି, ବାର ବାର ସିନ୍ ହେଉଛି, ସବୁ ଆଙ୍ଗେଲରୁ ସର୍ଟ ଯାଉଛି ଆଣ୍ଡ ମୁଁ ବୁଲବୁଲ ବୁଲବୁଲ ଚିଲଉଛି। ଆଣ୍ଡ ଏଇ ଜିନିଷ କଣ୍ଟିନ୍ୟୁ ଥିଲା ରାତି 2ଟା 3ଟା ଯାଏଁ।
ତିନିଟା।
କାନ୍ଦିବା, ଇଏ କରିବା। ଆଣ୍ଡ ମୁଁ ଖାଇସାରିବା ପରେ ମୋତେ ସଡନ୍ ଯାଇକି ଯେଉଁ ଛାତର ସିନ୍ କରିବା ପାଇଁ ସେଠି ମୁଁ ସେ ସର୍ଟ ଦେଲା ବେଳକୁ ଅଲମୋଷ୍ଟ ଯେମିତି ଲାଗିଲା ପେଟରେ ଯେତିକି ଧାନ ଅଛି ତଣ୍ଟି ପାଖକୁ ପଳେଇ ଆସିଲେ ସେ। ତାପରେ ଅବଶ୍ୟ ପଳେଇ ଯାଇଛନ୍ତି ଦୟାକରି ପୁଣି ପେଟ ଭିତରକୁ, କହିଲେ ଆମେ କାହିଁକି ବାହାରେ ଯିବା, ପିଲାଟା ହଇରାଣ ହବ। ତେଣୁ ସେ ବାହାରକୁ ବାହାରି ଆସିଥିଲେ। ଆଣ୍ଡ ଲିଟରାଲି ମୁଁ ବସିଗଲି 10 ମିନିଟ୍ 15 ମିନିଟ୍ ଆଗେ ଟିକେ ବସିଗଲି, କାରଣ ମୁଁ ଡାଇଲଗ୍ ବି ଦେଇପାରିଲିନି। ବାକି ଭଲ ଏକ୍ସପିରିଏନ୍ସ ଏଇଆ ଥିଲା ଯେ ସେଠି ଚିଲମ ଚିଲିରେ ମୁଁ କଲେଜର ଯେଉଁ ହଷ୍ଟେଲରେ ଯେତିକି ପିଲା ଥିଲେ ସମସ୍ତଙ୍କୁ ଉଠେଇ ଦେଇଛି ଆଣ୍ଡ ସେମାନେ ବି ଆସିକି ବାହାରେ ଠିଆ ହେଇକି ଏନ୍ଜୟ କରୁଥିଲେ।
ପୁରା ଟପ୍ରେ ବି।
ପୁରା ଟପ୍ରୁ ବସିକି ଦେଖୁଥିଲେ।
ଟପ୍ରେ ବି ପିଲାମାନେ ଥିଲେ। ଆଉ ସବୁଠୁ ଗୋଟେ ଭଲ ମଜା କଥା କହୁଛି, ଆମର ସେକେଣ୍ଡ ଫ୍ଲୋରରେ ସୁଟିଂ ଚାଲିଥିଲା। ସେ ସ୍କୁଲଟା I think ବୋଧେ ସିକ୍ସ ଫ୍ଲୋର ହବ ବୋଧେ।
ହଁ।
6 କି 6 7 ହବ। ମୋତେ କହିଲେ ଉପରକୁ ଚାଲ ସେକେଣ୍ଡ ଫ୍ଲୋରରୁ। ସେ ଥାର୍ଡ଼ ଫ୍ଲୋରରେ ଜଷ୍ଟ ରାଇଟ୍ ବୁଲିଗଲେ ବସିକି। ମୁଁ ପୁରା ଉପରକୁ ଗଲି, ମୁଁ କହିଲି ଟପ୍କୁ ଗଲେ ବୋଲେ ଛାତ ଉପରକୁ। ମୁଁ ପୁରା ପଳେଇଲି ଅନ୍ଧାରେ, ପୁରା ବାହାଦୁରୀ ଦେଖିକି ପୁରା ପଳେଇଲି ଦୌଡ଼ିକି। ଗଲା ବେଳକୁ ଉପରେ ଡୋର୍ ଦିଆହେଇଛି।
ଭାଇ, ମୁଁ ପୁରା ଏକାଥରକେ ପୁରା ମାନେ ମୋ ମୁଣ୍ଡ ଫୁଣ୍ଡ କାମ କଲାନି। ଚାରିଆଡ଼େ ଅନ୍ଧାର, ମାନେ ସେ ଡୋର୍ ବି ଖୋଲୁନି ଖୋଲୁନି। ତଳ ଦେଖିଲା ବେଳକୁ ତାଲା ମରା ହେଇଛି। ମାନେ ଯୋଉ ଭୂତ ହରର ମୁଭି ଯେମିତିଆ ହୁଏନି ତ।
ରିସେଣ୍ଟଲି ବି ଭୁଲ ଭୁଲେୟା 2 ରିଲିଜ ହେଇଛି ମଞ୍ଜୁଲିକା।
ହଁ ବା, ମୁଁ ବି ସେଇଟାକୁ ବି ଦେଖିବାକୁ ଯାଇଥିଲି। ମାନେ ମୁଁ ଏମିତି ଅତର୍ଚ୍ଛା ହେଇକି ଦୌଡ଼ିକି ଯାଇଛି ତଳକୁ ପୁରା। ତଳେ ଆସିଲା ବେଳେ ଝାଳ ନାଳ ପୁରା। ମୁଁ ପଚାରୁଛି, ଆରେ କୋଉଠି କୋଉଠି? ନା, ଆମେ ଏଇପଟେ ଅଛୁ। ତ ଠିକ୍ ଅଛି, ସୁଟିଂ ପଡ଼ିଲାଣି। ଆମେ ସୁଟିଂ ସାରିଲା ପରେ ଆହୁରି ଏକ୍ସପିରିଏନ୍ସ ସେୟାର କରିବୁ ଆପଣମାନଙ୍କ ସହିତ। ତ ଏବେ ଆମେ ଯାଇଥିଲୁ ସର୍ଟ ଦେବାକୁ, କିନ୍ତୁ ଯେମିତି ଯୋଉ ରେଟ୍ରେ ବିଜୁଳି ଭଳିଆ ଗଲୁ, ସେ ବିଜୁଳି ଭଳିଆ ପୁଣି ବାପସ ପଳେଇ ଆସିଲୁ। କ'ଣ ପାଇଁ?
କାରଣ ଆକ୍ଚୁଆଲି ସବୁଠୁ ବଢ଼ିଆ କଥା ହେଲା, ବୀରେନ ଭାଇଙ୍କ ଟୋଟାଲି ଇଚ୍ଛା ନାହିଁ କାମ କରିବା ପାଇଁ। ତେଣୁ ସେ ଯୋଉ ଯୋଉ ରାତିରେ ରହୁଛନ୍ତି ରାତି ଉଜାଗର ହେଇକି ସର୍ଟ ଦେବା ପାଇଁ, ସେଇ ସେଇ ରାତିରେ ଆମମାନଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ବାହାରୁଛି। ପେଟ୍ରୋଲ ସରିଯାଉଛି, ସମଥିଙ୍ଗ ହେଇଯାଉଛି, କ୍ୟାମେରା ବନ୍ଦ ହେଇଯାଉଛି, ଲାଇଟ୍ ଜଳିଯାଉଛି, କେଉଁଟା ପୋଡ଼ିଯାଉଛି, କିଛି ଗ୍ୟାସ୍ ହେଇଯାଉଛି। ଆଣ୍ଡ କାଲି ବି ଏମିତି 2 ଘଣ୍ଟା ଅଢ଼େଇ, ଅଲମୋଷ୍ଟ 2 ଘଣ୍ଟା ଅଢ଼େଇ ଘଣ୍ଟା ବୋଧେ।
ହଁ, 2 ଘଣ୍ଟା ପୁରା ଉପରେ।
ଆମର ସୁଟ୍ ଅଫ୍ ଥିଲା ଆଉ ତାପରେ ରାତି 4:30 ସରିଥିଲା। ଆଣ୍ଡ ଏବେ ଆମେମାନେ ବହୁତ ଖୁସି ହେଇକି ଯେତେବେଳେ ଏଣ୍ଟ୍ରି ମାରିଲୁ ସର୍ଟ ଦେବା ପାଇଁ, ତ ବହୁତ ସୁନ୍ଦର ଭାବରେ ସବୁ ଲାଇଟ୍ ଅଫ୍ ହେଇଗଲା ଆଉ ଆମେ ଭୂତ ଭୂତ କହିକି ଦୌଡ଼ିକି ପଳେଇ ଆସିଲୁ।
ଜଷ୍ଟ ଯାଇକି ମାଇକ୍ ଲଗେଇଛୁ, ମାନେ ସର୍ଟ ଫ୍ଲୋର ଉପରକୁ ଯିବୁ ବୋଲି, ଗଲା ସଟେକ୍ କିନା ପୁଣି ଡିଜେ ଅଫ୍। ମୁଁ କହିଲି ସାର୍, କାଲି ଭଳିଆ ଯଦି ହବ ପୁଣି ସକାଳ ହେଇଯିବ, କିନ୍ତୁ ସର୍ଟ କମ୍ପ୍ଲିଟ୍ ହେଇପାରିବନି।
ବାସ୍, ତେଣୁ ଭାବୁଛେ ଯେ 5:30 ହେବ, 5:30ରେ ଆମର ସରିବ ବୋଲି। ଏବେ ଭାବୁଛେ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେବ। ଆଣ୍ଡ ଆମେ ନାଇଟ୍ ସିନ୍ ଦେବା ପାଇଁ ଆସିଛୁ, କିନ୍ତୁ ଡେ ଲାଇଟ୍ ଡେ ସିନ୍ କରିକି ଯିବୁ ବୋଧେ ଆଉ।
ତ ଆମର ଏବେ ସୁଟିଂ ପ୍ୟାକଅପ୍ ହେଇଗଲା, because କାଲି ଯେଉଁ ପ୍ରୋବ୍ଲେମ୍ ଥିଲା ଆଜି ସେମ୍ ପ୍ରୋବ୍ଲେମ୍। ଏବେ ହେଉଛି 3:44 ହେଇଛି ଏବେ। ତ ଆଜି ସକାଳୁ ସକାଳୁ ସରିବା କଥା, କିନ୍ତୁ ଆମ ଉପରେ ଡିଜି ବାବୁ ଆମର ଟିକେ ଦୟା କଲେ, ତ ସେଥିପାଇଁ ଆମର ଟିକେ ଜଲ୍ଦି ସରିଗଲା।
ନା ନା, ସବୁଠୁ ବଡ଼ କଥା ହେଲା ଆମେ ଆଜି ବ୍ଲଗ୍ ବନେଇଲୁ ବୋଲି, ଆମର ଆଜି ଆମେ ବ୍ଲଗ୍ ବନେଇଲୁ ବୋଲି ଆମର ଆଜି ଜଲ୍ଦି ସରିଗଲା। ଏ ଫର୍ମୁଲା ଆମେ କାଲି ବି ଟ୍ରାଏ କରିବା। ଯଦି କାଲି ବି ବ୍ଲଗ୍ ବନେଇଲା ଟାଇମ୍ରେ ଯଦି ଜଲ୍ଦି ସରିଗଲା, ଏବେ ସବୁଦିନ ରାତି ଅଧରେ ବ୍ଲଗ୍ ବନା ହେବ।
ତ ଲାଷ୍ଟ ଗୋଟେ କଥା କହିବୁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓକୁ କମେଣ୍ଟ କରିକି ଜଣାନ୍ତୁ କି କେମିତି ଲାଗିଲା ଭିଡ଼ିଓ।
ସବସ୍କ୍ରାଇବ୍ ଆଗ କରନ୍ତୁ ଆଉ ମାନେ ଘର ପରିବାର ଯେତେ ଜଣ ଅଛନ୍ତି, ଛୁଆ ପିଲା, ନାତି ନାତୁଣୀ, ସାଙ୍ଗସାଥି, ଦୟାକରି ସମସ୍ତେ ଫୋନ୍ରେ ଯଦି ୟୁଟ୍ୟୁବ୍ ନାହିଁ, ୟୁଟ୍ୟୁବ୍ ଇନଷ୍ଟଲ୍ କରିକି ପ୍ଲିଜ୍ ଦୟାକରି ହାତ ଯୋଡ଼ୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆମମାନଙ୍କୁ ଆପଣଙ୍କର ଭଲ ପାଇବା ବହୁତ ଦରକାର।
ତ ରହିଲୁ, ବାଇ ବାଇ, ଟେକ୍ କେୟାର।
ଜୟ ଜଗନ୍ନାଥ।